ଭାରସାମ୍ୟରେ ବିରୂପା ନଦୀକୁ ଖସିପଡ଼ିଲା କାର୍। କଟକ ଜଗତପୁର ପଣ୍ଡାସାହି ପାଖ ବିରୂପା ନଦୀରେ ଅଘଟଣ। ଜଣେ ଉଦ୍ଧାର, ଆଉ ଜଣେ କାର୍ ଭିତରେ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ସ୍କୁବା ଡାଇଭର ନିୟୋଜିତ। କାଲି ଭାରତ ଆସିବେ ପୁଟିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ, ସାମରିକ ସହଯୋଗ ନେଇ ହେବ କଥାବାର୍ତ୍ତା। SU-57 ଏବଂ S-400କୁ ନେଇ ଭାରତ ସହିତ ହୋଇପାରେ ଡିଲ୍। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 12 ମାଓବାଦୀ। ବିଜାପୁର ଦନ୍ତେୱାଡ଼ା ସୀମାରେ ବଡ଼ ଅପରେସନରେ ସଫଳତା। ଗୁଳି ବିନିମୟ ବେଳେ 3 ଯବାନ ସହିତ ଅନ୍ୟ 2 ଆହତ। SLR 303 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଦିଲ୍ଲୀ ଏମସିଡି ଉପନିର୍ବାଚନରେ ବିଜେପିର ବାଜିମାତ। ପ୍ରକାଶ ପାଇଲା 12 ୱାର୍ଡର ରେଜଲ୍ଟ। 7ଟି ୱାର୍ଡରେ ବିଜୟୀ ବିଜେପି ପ୍ରାର୍ଥୀ, 3ଟିରେ ଆପ୍, କଂଗ୍ରେସକୁ ଗୋଟିଏ ଆସନ। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଡିସେମ୍ବର 3 ତାରିଖକୁ ବିଶ୍ୱବ୍ୟାପୀ ଭିନ୍ନକ୍ଷମ ଦିବସ ଭାବେ ପାଳନ କରାଯାଉଛି। ଭିନ୍ନକ୍ଷମ ତଥା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସମ୍ମାନ, ସମର୍ଥନ ଦେବା ଏବଂ ସ୍ୱାବଲମ୍ବୀ କରିବା ଦିବସର ମୂଳ ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।